ଭେନେଜୁଏଲାରେ ଭୟଙ୍କର ଭୂକମ୍ପ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ପ୍ରକୃତିର ତାଣ୍ଡବ। 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର କୁହାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବାର ଆଶଙ୍କା କରାଯାଉଛି। ବୁଧବାର ସନ୍ଧ୍ୟାରେ ଦେଶରେ ବ୍ୟାପକ ଭୂକମ୍ପ ଅନୁଭୂତ ହୋଇଛି। ପଛକୁ ପଛ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଥିଲା ସମ୍ପୂର୍ଣ୍ଣ ଦେଶ। ତେବେ ଏହାର ପ୍ରଭାବରେ ରାଜଧାନୀ କାରାକାସ ସମେତ ବିଭିନ୍ନ ସହରରେ ବହୁ ବଡ଼ ବଡ଼ କୋଠାବାଡ଼ି ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଗତ ଏକ ଶତାବ୍ଦୀ ମଧ୍ୟରେ ଏହା ଭେନେଜୁଏଲାର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ବୋଲି କୁହାଯାଉଛି। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ କାରିବିଆନ୍ ଉପକୂଳରେ ଅବସ୍ଥିତ ମୋରୋନ୍ ସହର ନିକଟରେ ଥିଲା। ସନ୍ଧ୍ୟା ସମୟରେ ପ୍ରଥମେ 7.2 ତୀବ୍ରତାର ଭୂକମ୍ପ ହୋଇଥିଲା, ଯାହାର ଗଭୀରତା ଭୂପୃଷ୍ଠରୁ 13 କିଲୋମିଟର ଥିଲା। ଏହାର ଠିକ୍ ଏକ ମିନିଟ୍ ପରେ ଆଉ ଏକ ଅତି ଶକ୍ତିଶାଳୀ 7.5 ତୀବ୍ରତାର ଭୂକମ୍ପର ଝଟକା ଲାଗିଥିଲା। ଏହାର ଗଭୀରତା 10 କିଲୋମିଟର ଥିବାର ରେକର୍ଡ କରାଯାଇଛି। ତେବେ ଭେନେଜୁଏଲାର ରାଜଧାନୀ କାରାକାସର ଅଲ୍ଟାମିରା ଏବଂ ଲୋସ୍ ପାଲେସ୍ ଗ୍ରାଣ୍ଡେସ୍ ଅଞ୍ଚଳରେ ଅନେକ ବହୁତଳ ପ୍ରାସାଦ ଏବଂ ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। କାରାକାସର ମୁଖ୍ୟ ଆନ୍ତର୍ଜାତୀୟ ବିମାନ ବନ୍ଦର ଭୂକମ୍ପ କାରଣରୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଠାରେ ସମସ୍ତ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି।
Farmacias destruidas. La locura, motos, gente allá adentro.
ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି Rodriguez ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।
La locura, señores. Terremoto en La Guaira.
ସୁରକ୍ଷା ଦୃଷ୍ଟିରୁ ବିପଦସଂକୁଳ ଅଟ୍ଟାଳିକାଗୁଡ଼ିକରୁ Gas ଯୋଗାଣ କାଟି ଦିଆଯାଇଛି।
Toda la avenida del Ejército destruida. Farmacias destruidas.
ଭୂକମ୍ପ ସମୟରେ ଜାତୀୟ ଛୁଟିଦିନ ଥିବାରୁ ଅଧିକାଂଶ ଲୋକ ଘରେ ଥିଲେ।
La locura, motos, gente allá adentro.
ତେଣୁ ଏପରି ବିପର୍ଯ୍ୟୟରେ ବହୁ ସଂଖ୍ୟାରେ ଲୋକ ମୃତାହତ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ଉଦ୍ଧାରକାରୀ ଦଳ ଭଙ୍ଗା ଅଟ୍ଟାଳିକା ତଳୁ ଲୋକଙ୍କୁ ବାହାର କରିବା ପାଇଁ operation ଜାରି ରଖିଛନ୍ତି।
La locura, señores. Terremoto en La Guaira. Toda la avenida del Ejército.
ତେବେ ଏହି ଭୂକମ୍ପର ଝଟକା ପଡ଼ୋଶୀ ଦେଶ କଲମ୍ବିଆ ଏବଂ ବ୍ରାଜିଲର କିଛି ଅଞ୍ଚଳରେ ମଧ୍ୟ ଅନୁଭୂତ ହେଉଛି।
Farmacias destruidas. La locura, motos, gente allá adentro. La locura, señores. Terremoto en La Guaira. Toda la avenida del Ejército, mira, destruida.
ଭେନେଜୁଏଲାରେ ଭୂକମ୍ପର ଡବଲ ଝଟକା। ପ୍ରଥମେ 7.2 ଏବଂ ପରେ 7.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଆସିଥିଲା ଦୁଇଟି ଝଟକା। ଭୂକମ୍ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି କାରାକାସ ସହର। ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ମଧ୍ୟରୁ ଏହି ଟ୍ୱିନ୍ ଭୂକମ୍ପର ତୀବ୍ରତା ସର୍ବାଧିକ ଥିଲା। ଏହି ଭୂକମ୍ପରେ 10,000ରୁ ଲକ୍ଷେ ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଭୂମିକମ୍ପ ପରେ ଭେନେଜୁଏଲାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ତେବେ କ୍ଷୟକ୍ଷତି ଯୋଗୁଁ ଭେନେଜୁଏଲାର ମୁଖ୍ୟ ବିମାନ ବନ୍ଦରକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଭୂମିକମ୍ପ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହଜାର ହଜାର ଲୋକେ ଭଙ୍ଗା ଘର ଭିତରେ ଫସି ରହିଥିବାର ସୂଚନା। ତେବେ ସାମ୍ନାକୁ ଆସିଲାଣି ଭୂକମ୍ପର ଛାତି ଥରାଇ ଦେବା ପରି ଭୟଙ୍କର ଚିତ୍ର। ତେବେ ଭେନେଜୁଏଲାରେ ଯେଉଁ ପ୍ରକାର ମହା ଭୂକମ୍ପ ଦେଖାଦେଇଛି, ବର୍ତ୍ତମାନ ଯେଉଁ ମହା ବିପତ୍ତି ଦେଖାଦେଇଛି, ତାହା କାହିଁକି ସୃଷ୍ଟି ହେଲା ତାକୁ ନେଇ ନଜର ପକାଇବା। ପ୍ରଥମେ ଆସୁଛି ଯେ ଟେକ୍ଟୋନିକ୍ ପ୍ଲେଟ୍ର ସଂଘର୍ଷ। ବିଶେଷ ଭାବରେ ଭୂମିକମ୍ପ ସୃଷ୍ଟି ହେବାର ସବୁବେଳେ କାରଣ ରହିଆସିଛି ଟେକ୍ଟୋନିକ୍ ପ୍ଲେଟ୍ର ସଂଘର୍ଷ। କାରେବିଆନ୍ ପ୍ଲେଟ୍, ଦକ୍ଷିଣ କାରେବିଆନ୍ ପ୍ଲେଟ୍ ଏବଂ ଦକ୍ଷିଣ ଆମେରିକୀୟ ପ୍ଲେଟ୍ର ଭୟଙ୍କର ସଂଘର୍ଷ କାରଣରୁ ଏହି ମହାବିପତ୍ତି ଘଟିଛି। ମହାସଙ୍କଟର କେନ୍ଦ୍ରସ୍ଥଳ ପ୍ରାୟ 1300 କିଲୋମିଟର ଲମ୍ବର ସକ୍ରିୟ ବୋକୋନ ମୋରାନ ଏଲ୍ ପିଲାର ଫଲ୍ଟ ଲାଇନ୍ରେ ସୃଷ୍ଟି ହୋଇଛି ଏହି ମହାପ୍ରଳୟ। ଷ୍ଟ୍ରାଇକ୍ ସ୍ଲିପ୍ ମେକାନିଜିମ୍ କାରଣରୁ ସୃଷ୍ଟି ହୋଇଛି। ଦୁଇଟି ବିଶାଳ ଭୂଖଣ୍ଡ ପରସ୍ପର ସହ ଭୂସମାନ୍ତର ଭାବରେ ପ୍ରଚଣ୍ଡ ଘଷିବା ଫଳରେ କମ୍ପିଛି ମାଟି। ତେବେ ବହୁ ବର୍ଷ ଧରି ଫଲ୍ଟ ଲାଇନ୍ରେ ଜମା ହୋଇ ରହିଥିବା ପ୍ରଚଣ୍ଡ ଚାପ ଓ ଶକ୍ତି ହଠାତ୍ ମୁକ୍ତ ହୋଇଛି। ପ୍ରଥମ ଝଟକାର ମାତ୍ର 39 ସେକେଣ୍ଡ ଭିତରେ ଦ୍ୱିତୀୟ ଭୟଙ୍କର ଫାଟ ସୃଷ୍ଟି ହେବା ହିଁ କ୍ଷୟକ୍ଷତିର ମୁଖ୍ୟ କାରଣ। ତେବେ ଭେନେଜୁଏଲାରେ ଭୟାବହ ଭୂକମ୍ପ ଜନିତ ସର୍ବନାଶ ଓ କ୍ଷୟକ୍ଷତିକୁ ନେଇ ଗଭୀର ମର୍ମାହତ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପିଏମ୍ ମୋଦି। ତେବେ ଯେପରି ଭାବରେ ଭେନେଜୁଏଲାରେ ପ୍ରବଳ ଏକ ଭୂକମ୍ପ ଦେଖାଦେଇଛି, ଭେନେଜୁଏଲାର ଏହି ଭୟାବହ ଭୂକମ୍ପ ଜନିତ ସର୍ବନାଶ ଏବଂ କ୍ଷୟକ୍ଷତିକୁ ନେଇ ଗଭୀର ମର୍ମାହତ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତବାସୀଙ୍କ ତରଫରୁ ଭେନେଜୁଏଲା ସରକାର ଏବଂ ସେଠିକାର ଜନସାଧାରଣ, ବିଶେଷ କରି ନିଜର ପ୍ରିୟଜନକୁ ହରାଇଥିବା ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି। ଏହି ଦୁର୍ଦିନ ସମୟରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ପ୍ରଭାବିତ ହୋଇଥିବା ସମସ୍ତ ଲୋକଙ୍କ ସହିତ ଆମେ ଦୃଢ଼ ଭାବରେ ଠିଆ ହୋଇଛୁ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ତେବେ ଗଗନ, ଯେପରି ଭାବରେ ବର୍ତ୍ତମାନ ଭେନେଜୁଏଲାରେ ଯେଉଁ ପ୍ରକାର ଏତେ ବଡ଼ ଭୂକମ୍ପ ଦେଖାଦେଇଛି, ବର୍ତ୍ତମାନ କୁହାଯାଉଛି ଆମେରିକାର ରିପୋର୍ଟ ହିସାବରେ ଯେ ଏତେ ଛୋଟ ଅଞ୍ଚଳ, ଏତେ ଛୋଟ କଣ୍ଟ୍ରି, କିନ୍ତୁ 10,000 ଲୋକଙ୍କର ମୃତ୍ୟୁ ଖବର ଆସିଥିବା ବେଳେ ଲକ୍ଷେ ପର୍ଯ୍ୟନ୍ତ ହୋଇପାରେ ବୋଲି କୁହାଯାଉଛି। ଆଉ ଯେମିତି ଆପଣ ଜାଣିଥିବେ, ଏଇଟା ଗୋଟେ ଟୁଇନ୍ ଭୂମିକମ୍ପ ଥିଲା, ମାତ୍ର 39 ସେକେଣ୍ଡ, 38 39 ସେକେଣ୍ଡ ବ୍ୟବଧାନରେ ହେଇଥିଲା। ତେବେ ଆଉ କ'ଣ ରହିଛି ଏ ନେଇ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ପୃଥିବୀରେ ଅନେକ ଭୂମିକମ୍ପ ଭିତରେ ଯଦି ଆପଣ କହିବେ ଭୟାବହ ଭୂମିକମ୍ପ ମଧ୍ୟରେ ଇଏ ବର୍ତ୍ତମାନ ଗୋଟେ ଭୂମିକମ୍ପ ସାମିଲ ହେଇଛି ବୋଲି କୁହାଯାଇପାରେ। ଭେନେଜୁଏଲାକୁ ନେଇକି ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଅପରେସନ ଦୋସ୍ତ ଆରମ୍ଭ କରାଯାଇଛି। ଉଦ୍ଧାର କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ ଯଦି ଆପଣ କହିବେ ସହାୟତା ପାଇଁ ଭାରତ ସରକାର ବର୍ତ୍ତମାନ ଆଗକୁ ଆସୁଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଆମର ଯୋଉ ଏନଡିଆରଏଫ ଟିମ୍ ରହିଛନ୍ତି, ଯୋଉମାନେ ଆପଣ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚଟାଣ ପରି ଛିଡା ହୋଇଥାନ୍ତି ଲୋକଙ୍କ ପାଖରେ। ତେଣୁ ଭାରତ ସରକାର ମଧ୍ୟ ସହାୟତା ର ହାତ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି। ଆପଣ ଦେଖିବେ ଭାରତ ସବୁ ସମୟରେ ଯୋଉ ବସୁଧୈବ କୁଟୁମ୍ବକମର କଥା ଭାରତ ସରକାରଙ୍କ ପକ୍ଷରୁ ବାର୍ତ୍ତା ଦିଆଯାଏ, ତେଣୁ ଭାରତ ସରକାର ସବୁ ସମୟରେ ବିଭିନ୍ନ ରାଷ୍ଟ୍ର ସହିତ ଏଭଳି ବିପଦ ସମୟରେ ଛିଡା ହେଇଛନ୍ତି। ତେଣୁ ଏଭଳି ଏକ ବିପଦ ସମୟରେ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସମବେଦନା ଦିଆଯିବ ବୋଲି ଏବଂ ପୂର୍ଣ୍ଣ ସମର୍ଥନର ଭରସା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପକ୍ଷରୁ ଦିଆଯାଇଛି। ଏନଡିଆରଏଫ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଯଦି ଆପଣ କହିବେ ସେମାନେ ସାମିଲ ହେବେ। ଆମର ଯୋଉ ଅତ୍ୟାଧୁନିକ ସାମଗ୍ରୀ ରହିଛି ସେମାନେ ତାଙ୍କ ସାଙ୍ଗରେ ମଧ୍ୟ ଯିବେ। ଡାକ୍ତରୀ ସହାୟତା କଥା କୁହନ୍ତୁ, ମେଡିସିନ ଇକ୍ୱିପମେଣ୍ଟ କଥା କୁହନ୍ତୁ, କିମ୍ବା ଏଭଳି ବିପଦ ସମୟରେ ଯୋଉ ଖାଦ୍ୟ ଅଭାବ ଦେଖା ଦେଇଥାଏ, ଇଏ ସମସ୍ତ ପ୍ରକାର ସହାୟତା ଭାରତ ସରକାରଙ୍କ ପକ୍ଷରୁ ଦିଆଯିବ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ନେପାଳ କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ, ମିଆଁମାର କଥା କୁହନ୍ତୁ କିମ୍ବା ଇଣ୍ଡୋନେସିଆର ଭୂମିକମ୍ପ କଥା କୁହନ୍ତୁ, ସବୁବେଳେ ଯେତେବେଳେ ବି ଏଭଳି ପ୍ରାକୃତିକ ବିପର୍ଯ୍ୟୟର କଥା ସାମ୍ନାକୁ ଆସୁଛି, ନେପାଳକୁ ଯଦି ଆପଣ କହିବେ ପୁଣି ଥରେ ଛିଡା କରାଇବାରେ ହିଁ ଭାରତ ସରକାରଙ୍କର ସେ ସମୟରେ ବଡ ଅବଦାନ ରହିଥିଲା। ତେଣୁ ଯେ ଏଭଳି ଏକ ବିପଦ ସମୟରେ ଭାରତ ସରକାର ମଧ୍ୟ ଯଦି ଆପଣ କହିବେ ନିଜର ସହାୟତାର ହାତ ଆଗକୁ ବଢିଛନ୍ତି। ବହୁତ ଜଲ୍ଦି ଆପଣ ଦେଖିବେ ସେଠାରେ ଉଦ୍ଧାର କାର୍ଯ୍ୟରେ ଆମର ଯୋଉ ଟିମ୍ ରହିଛନ୍ତି ସେମାନେ ସେଠି ସାମିଲ ହେବେ। ଯେମିତି ଆପଣ କହୁଥିଲେ, ନିଶ୍ଚିତ ଭାବେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିବେ ସ୍ମାର୍ଟଫୋନରେ ମଧ୍ୟ ଆଲର୍ଟ ମେସେଜ ଆସିଥିଲା, କିନ୍ତୁ ଲୋକମାନେ ଏତେ ଜଲ୍ଦି, ଏତେ ଯଦି ଆପଣ କହିବେ ଆଖି ପିଛୁଳାକେ ଏତେ ଜଲ୍ଦି ଏତେ ବଡ ଯଦି ଆପଣ କହିବେ ଦୁର୍ଘଟଣା ସାମ୍ନାକୁ ଆସିଥିଲା, ଯାହାଫଳରେ ସେମାନଙ୍କୁ ମଧ୍ୟ ସେଫ୍ ସ୍ପେସ୍ ଖୋଜିବା ପାଇଁ ଟାଇମ ନଥିଲା। ମୋବାଇଲକୁ ମେସେଜ ଆସିଛି, ଆଲର୍ଟ ମେସେଜ ଆସିଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯୋଉ ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହୁଏ, ସେଭଳି ସିଚୁଏସନ ସୃଷ୍ଟି ସେଠି ହେଇଛି। ଏବଂ ଯୋଉଭଳି ଭାବରେ ଭିଜୁଆଲ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ସମସ୍ତଙ୍କ ହୃଦସ୍ପନ୍ଦନକୁ ବଢଉଛି ଏ ଭିଜୁଆଲ, ଯେ ନିଶ୍ଚିତ ଭାବେ କେତେ କଠୋର ଭାବରେ ସେଠି ମୂଲ୍ୟବାନ ଜୀବନ
ତେବେ ଗଗନ, ଆମେ ବହୁତ ଥର ନିଜେ ବି ଅନୁଭବ କରିଛେ ବାରମ୍ବାର ଏମିତି ଭୂମିକମ୍ପ ହବାର, ଇଭିନ୍ ଆଫ୍ଟର ସକ୍ କଥା ସବୁବେଳେ ହୁଏ, ଆଫ୍ଟର ସକ୍ ଆଉ ଆକୁ ନେଇ ବାରମ୍ବାର ଆଲୋଚନା କରାଯାଏ। ଆଉ ଯଦି କହିବା ଯେ ଏଇ ଯେଉଁ ଭେନେଜୁଏଲାରେ ଯେଉଁ ଭୂମିକମ୍ପ ହେଇଛି, ଏପରିକି ନିକଟରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ ଜାଣିଥିବେ ଫିଲିପାଇନ୍ସ କଥା, କିନ୍ତୁ ଏଇଥର ଏଇ ଯେଉଁ ଭୂମିକମ୍ପଟା ହେଇଛି, ଆଫ୍ଟର ସକ୍ କଥା ଯଦି କହିବା ଯେ ମାତ୍ର 38 ସେକେଣ୍ଡ ଭିତରେ ହେଇଛି, ଆଉ ସିଏ ବି ପ୍ରଥମଟା 7.2, ତାପରଟା 7.5 ଥିଲା। ଏଇଟା ନିଶ୍ଚୟ କହିପାରିବା, ଯେମିତି ଆପଣ ଜାଣିଥିବେ ଯେ ଏଇଟା ନିଶ୍ଚୟ ଗୋଟେ ବିରଳ କଥା ଯେ ଏମିତି ଆଫ୍ଟର ସକ୍ ହେଇଛି, ଆଉ ଗୋଟେ ଏତେ ମାନେ ଛୋଟ ଦେଶ ଉପରେ କି ପ୍ରକାର ପ୍ରଭାବ ପଡ଼ିଥିବ ନିଶ୍ଚୟ ଭାବରେ କଳ୍ପନା କରାଯାଇପାରୁଛି।
ଦେଖ, ନିଶ୍ଚିତ ଭାବେ ବିପଦ ସମୟରେ ସମସ୍ତଙ୍କର ସହାୟତା ନିଶ୍ଚିତ ଭାବେ ଆବଶ୍ୟକ। ଏବଂ ଆପଣ ଦେଖିବେ ଏଇଭଳି ଭାବରେ ଯେତେବେଳେ ବି ଭୂମିକମ୍ପ ହେଇଥାଏ, ଝଟକା ଅନେକ ସମୟରେ ଗୋଟେ ହେଇଗଲା ପରେ ଆପଣ ଲାଗିବ ଯେ ହୁଏତ ଆଉ ହେବନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଆସିବାର ନଜିର ରହିଛି ବିଭିନ୍ନ ଆର୍ଥକ୍ୱେକ୍ ସମୟରେ। ଏବଂ ଭାରତ ସରକାରଙ୍କ ପକ୍ଷରୁ ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆପଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ତାର ଆଲର୍ଟ ମେସେଜକୁ ଜାରି କରିଥିଲେ ଯେ ଏଭଳି ଯଦି କିଛି ସିଚୁଏସନ ଆସୁଛି, ଲୋକମାନଙ୍କ ପାଖକୁ କେମିତି ଇମିଡିଏଟ ମେସେଜ ଯିବ।
ଗୁଗୁଲ ଆପଣ ଦେଖିବେ, ଗୁଗୁଲ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସେମାନେ ମଧ୍ୟ ଏକ ଆଣ୍ଡ୍ରଏଡ ଫୋନ ଯୋଉମାନଙ୍କର ରହିଛି ସେମାନଙ୍କ ପାଖକୁ ମଧ୍ୟ ଗୋଟେ ଇନିସିଆଲ ମେସେଜ, ସେମାନେ ଆଲର୍ଟ ମେସେଜ ପଠେଇଥିଲେ। କିନ୍ତୁ ଲୋକମାନଙ୍କୁ ବୁଝିବା ପାଇଁ, ଲୋକମାନେ ନିଜ ଯଦି ଆପଣ କହିବେ ସେଫ୍ ପ୍ଲେସେସକୁ ଯିବା ପାଇଁ ସମୟ ହିଁ ସେମାନଙ୍କର ନଥିଲା। ଆଲର୍ଟ ମେସେଜ ମିଳିବାର କିଛି ସେକେଣ୍ଡ ମଧ୍ୟରେ ହିଁ ଏଭଳି ଏକ ଶକ୍ତ ଝଟକା ଲାଗିଥିଲା, ଯାହାଫଳରେ ପୁରା ଯଦି ଆପଣ କହିବେ ଦେଶ ଦୋହଲି ଯାଇଛି, ଅନେକ ଜୀବନ ଉଜୁଡି ଯାଇଛି। ଏବଂ ଆପଣ ଦେଖିବେ ଏଭଳି ଘଟଣା ପରେ ମଧ୍ୟ ଅନେକ ଜୀବନ ବଞ୍ଚିଥାଏ ନିହାରିକା, ତାର ଅନେକ ନଜିର ଉଦାହରଣ ମଧ୍ୟ ରହିଛି। କାହିଁକିନା ଆପଣ ଦେଖିବେ ଯୋଉ ବଡ ବଡ ଇମାରତ ଗୁଡିକ ଭାଙ୍ଗିକି ଧସିକି ପଶିଛି, ତା ଭିତରେ ମଧ୍ୟ ଜୀବନ ଥାଇପାରେ। ତେଣୁ ବର୍ତ୍ତମାନ ଜୀବନକୁ ଖୋଜିବା ପ୍ରକ୍ରିୟା ଗୋଟେ ସେଠି ଆରମ୍ଭ ହୋଇଛି। ଯୋଉମାନେ ସିଭିୟର ଇଞ୍ଜୁରି ଅବସ୍ଥାରେ ହୁଏତ ଯଦି ସେମାନଙ୍କର ନିଶ୍ୱାସ ଏବେ ବି ଚାଲୁଥିବ, ତେଣୁ ଶତ ଚେଷ୍ଟା କରାହଉଛି ପ୍ରଶାସନିକ ସ୍ତରରେ। ସବୁ ରାଷ୍ଟ୍ର ବର୍ତ୍ତମାନ ଆଗକୁ ଆସୁଛନ୍ତି, ଭାରତର ସରକାର ମଧ୍ୟ ଆଗକୁ ଆସୁଛନ୍ତି।
ନିହାତି ଭାବରେ ଗଗନ, ଯେମିତିକି ଏଇଟା ବହୁତ ଏକ ଦୁଃଖଦ ପରିସ୍ଥିତି।
ତେଣୁ ଯୋଉ ଆପଣ ଦେଖିବେ
ଆଗରୁ ବି ଆମେ ଦେଖିଛେ କୋଉ ପ୍ରକାର ପରିସ୍ଥିତି ହୁଏ ଯେତେବେଳେ ବଡ଼ ବଡ଼ ଭୂମିକମ୍ପ ହୁଏ। ଆଉ କିନ୍ତୁ ଏଇଠି ଆଉ ଗୋଟେ କଥା ଉଠୁଛି, ଏଇଟା ଯେମିତି ବାରମ୍ବାର କୁହାଯାଉଛି, ଯଦି ଜିଓଲୋଜିକାଲ ଗ୍ରାଉଣ୍ଡକୁ ଯିବା, ପଏଣ୍ଟକୁ ଯିବା ଯେ ଯେଉଁ ଫଲ୍ଟ ପାଇଁକି ଏଇଠି ହେଲା, ଇଭିନ୍ ଫିଲିପାଇନ୍ସରେ ବି ଆମେ ସେକୁ ନେଇ ଆଲୋଚନା କରିଥିଲୁ। ନିଶ୍ଚୟ ବୋଧେ ଭାରତୀୟ ସହର ପାଇଁ ଏଇଟା ଗୋଟେ ଆଲର୍ଟ ବୋଲି କହିପାରିବେ, କାରଣ ଇଣ୍ଡିଆନ୍ ପ୍ଲେଟ୍ସରେ ବି ସେଇ ପ୍ରକାର ହେଉଛି। ଆଗରୁ ବି ଆମେ ଏଇଟା ଅନୁଭବ କରିଛେ, ଦିଲ୍ଲୀରେ ବିଶେଷ କରି ବାରମ୍ବାର ଏଇଟା ଅନୁଭୂତ ହେଉଛି। ନିଶ୍ଚୟ ଭାବରେ ଆକୁ ନେଇକି ବହୁତ ଗୁଡ଼ା ଜିଓଲୋଜିକାଲ ନିଆଯାଉଛି ଷ୍ଟେପ୍। କିଛି ଆପଣଙ୍କ ପାଖରେ ଅପଡେଟ୍ ଅଛି ଯେ ଇଣ୍ଡିଆନ୍ ପ୍ଲେଟ୍ସକୁ ଯେତେବେଳେ ବାରମ୍ବାର ଭୂକମ୍ପ ଝଟକା ଆସୁଛି, ଆକୁ ନେଇକି ଜିଓଲୋଜିକାଲ ସର୍ଭେ ପକ୍ଷରୁ କ'ଣ ପ୍ରକାର ଷ୍ଟେପ୍ ନିଆଯାଇପାରେ ବା ନିଆଯାଉଛି?
ଦେଖନ୍ତୁ, ଇଣ୍ଡିଆନ ଆର୍ଥକ୍ୱେକ୍ ଜୋନ୍ ଯଦି ଆପଣ ଦେଖିବେ, ଦିଲ୍ଲୀ ତ ନିଶ୍ଚିତ ଭାବେ ଆସୁଛି। ସେଥିରେ ଆପଣ ଖାସ କରି ଯୋଉ ହିମାଲୟାନ ବେଲ୍ଟ କଥା କୁହାଯାଉଛି, ହିମାଲୟାନ ବେଲ୍ଟରେ ହିଁ ଅଧିକ ମାତ୍ରାରେ ବିପଦ ରହୁଛି ସବୁ ସମୟରେ ଯେ ଯଦି ଆପଣ କହିବେ ଭୂମିକମ୍ପ ହବା ପାଇଁ। ଖାସ କରି ଜମ୍ମୁ କାଶ୍ମୀର ଆରମ୍ଭ କରିକି ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ, ଏସବୁ ସ୍ଥାନ ତ ନିଶ୍ଚିତ ଭାବେ ପୁରା ରେଡ୍ ଜୋନରେ ଆସୁଛି। ଏବଂ ନର୍ଥ ଇଷ୍ଟର ସମ୍ପୂର୍ଣ୍ଣ 7ଟି ଯାକ ଯଦି ଆପଣ କହିବେ, ସେମାନେ ସମସ୍ତେ ଭାରତର ଆର୍ଥକ୍ୱେକ୍ ଜୋନର ରେଡ୍ ଜୋନରେ ଆସୁଛନ୍ତି। ଏବଂ ହିମାଲୟାନ ବେଲ୍ଟରେ ନିଶ୍ଚିତ ଭାବେ ଅନେକ ସମୟରେ ଯଦି ବର୍ଷା ଲାଗିଥାଏ, ତା ଦିଲ୍ଲୀକୁ ମଧ୍ୟ ମୃଦୁ ଭୂମିକମ୍ପ ହିସାବରେ ଅନୁଭୂତ ହେଇଥାଏ। ଗୁଜୁରାଟରେ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କିଭଳି ଭାବରେ ସେଠି ଗୁଜୁରାଟରେ ଭୟଙ୍କର ଭୂମିକମ୍ପ ହେଇଥିଲା। ପୁରା ଯଦି ଆପଣ କହିବେ ନକ୍ସା ଚେଞ୍ଜ ହେଇଯାଇଥିଲା ଗୁଜୁରାଟର ଏକ ଜିଲ୍ଲାରେ। ପରବର୍ତ୍ତୀ ଭାରତ ମଧ୍ୟ ସେଭଳି ବିପଦକୁ ସାମ୍ନା କରିଛି ପୂର୍ବରୁ ଏବଂ ସବୁ ସମୟରେ ମଧ୍ୟ ଆଲର୍ଟ ମେସେଜ ଆମର ଯୋଉ ରହିଛି ସିଷ୍ଟମ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ, ସେ ପକ୍ଷରୁ ମଧ୍ୟ ଆଲର୍ଟ ମେସେଜ ଜାରି କରାଯାଏ।
ନିହାତି ଭାବରେ ଗଗନ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭେନେଜୁଏଲାରେ ଏତେ ବଡ଼ ଭୂମିକମ୍ପ ଦେଖାଦେଇଛି, ନିଶ୍ଚୟ ଭାବରେ ଆଶା କରିବା ଯେ ଲୋକ ଏତେ ମାତ୍ରାରେ ଯେଉଁ ପ୍ରକାର ଆକଳନ କରାଯାଉଛି ଲକ୍ଷ ପର୍ଯ୍ୟନ୍ତ ଯେଉଁ ଡେଥ୍ ଟୋଲ୍ ସେଇଟା ଆସିବାର ସୂଚନା କୁହାଯାଉଛି, କିନ୍ତୁ ହୁଏତ ଯେମିତି ଆପଣ କହୁଥିଲେ ଯେ ଏବେ ବି ଯେଉଁ ବଡ଼ ବଡ଼ ଇମାରତ ଗୁଡ଼ା ଭାଙ୍ଗି ପଡ଼ିଛି, ତା ତଳେ ଯେଉଁ ଜୀବନ ଥିବ ସେଗୁଡ଼ାକୁ ସକ୍ସେସଫୁଲି କଢ଼ାଯାଉ।
ନିଶ୍ଚିତ ଭାବେ ଗୋଟେ ସତର୍କ।
ନିଶ୍ଚିତ ଭାବରେ ବହୁତ ଦୁଃଖଦ ପରିସ୍ଥିତି ଆଉ ବିଶ୍ୱ ପକ୍ଷରୁ ଆ ଉପରେ ନଜର ହୋଇଥିବ। ପ୍ରଧାନମନ୍ତ୍ରୀ ମୋଦି ଆକୁ ନେଇ ଅନୁକମ୍ପା ଜାରି କରିଛନ୍ତି। ତେବେ ଗଗନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।